ବରଗଡ଼ରେ ମଧ୍ୟ କିଭଳି ସ୍ଥିତି ରହିଛି, ସେଠି ମଧ୍ୟ କିଭଳି ଭାବେ ଲୋକମାନେ ହଇରାଣ ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଜାଣିନେବା। ଆମ ସହିତ ମଧ୍ୟ ପ୍ରତିନିଧି ଯୋଡ଼ି ହେଉଛନ୍ତି, ବ୍ୟୋମକେଶ ରହୁଛନ୍ତି। ବ୍ୟୋମକେଶ, ବରଗଡ଼ର ଆପଣ ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଉପରମୁଣ୍ଡରେ ଯେତେବେଳେ ଛତିଶଗଡ଼ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି, ଦୀର୍ଘ 2 ଦିନ ଧରି 3 ଦିନ ଧରିକିରି ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଯେଉଁ ଜଳଭଣ୍ଡାର ରହିଛି ତାର ବ୍ୟାକଟେଜ୍ ବା ପଛୁଆ ଅଞ୍ଚଳରେ ପାଣି ପଶିକିରି ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ସିଧାସଳଖ ଆପଣ ଦେଖନ୍ତୁ, ଚିଖିଲି ଏବଂ ବିଭିନ୍ନ ଗାଁ ଗୁଡ଼ିକ ଯେଉଁ ରହିଛି, ବର୍ତ୍ତମାନ ସେ ଗାଁ ଗୁଡ଼ିକରୁ ବର୍ତ୍ତମାନ ଗ୍ରାମବାସୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗତ ସୂଚନା ଦିଆଯାଇଥିଲା ଏବଂ ସେମାନେ ବର୍ତ୍ତମାନ ଏ ଗାଁର ଦୃଶ୍ୟ ଆପଣ ଦେଖୁଥିବେ, ଆଣ୍ଠିରୁ ଉର୍ଦ୍ଧ୍ୱ ପାଣି ଗାଁ ଭିତରେ ରହିଛି ଏବଂ ଚିଖିଲି, ଅନ୍ତରାଡ଼ି, ଘୁଗୁରାପାଲି, ବାରଙ୍ଗକୋଟ ଓ ବେନିଆପାଲି ଗାଁରେ ଯେଉଁ ରହିଛି ବର୍ତ୍ତମାନ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ପ୍ରାୟ ହଜାର ହଜାର ଏକର ଚାଷ ଜମି ରେ ଜଳମଗ୍ନ ହୋଇଯାଇଛି। ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି, ଆପଣ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆଜ୍ଞା, କାଣା ସ୍ଥିତି ରହିଛି ଆର୍ କେନ୍ତିକିରି ବର୍ତ୍ତମାନ ବନ୍ୟା ପାଣି କେବେ ହେଲା କାଣା?
ବନ୍ୟା ପାଣି ତ ପରଦିନ ବଢ଼ବାଟା ଆରମ୍ଭ ହେଲାନ। ତାପରେ ଏବେ ଯେନ୍ ବ୍ରିଜଟା ହେଲା, ତାର ବ୍ରିଜର ହାଇଟ୍ ଲାଗି ବ୍ୟାକ୍ ୱାଟର ଲାଗି ଆମକୁ ବିଶେଷ ଅସୁବିଧା, ପ୍ରବଳ ବର୍ଷା ଲାଗିକି ରହିଛେ। ଆମର ଭୈନାତୁରା ପଞ୍ଚାୟତର ବେନିଆପାଲି, ବରଙ୍ଗାକୋଟ, ଚିଖଲି, ତାପରେ ଛତିଶଗଡ଼ର କିଛି ଖଣ୍ଡ ଗାଁ, ଅନ୍ତଡ଼ି, ଘୁଗୁରାପାଲି, ଏଟା ପ୍ରାୟ ବନ୍ୟାରେ ହେସି, ହଜାର ହଜାର ଏକର ଜମିନ ଯାଏସି। ଏବେ ସରକାର ଟିକେ ତତ୍ପର ଅଛନ୍, ଆଗର ଭଳିଆ ନାଇଁନ। ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଇନଫର୍ମେସନ୍ ଦଉଛନ୍ କି ତୁମେ ଗାଁ ବାଲେ ଛାଡ଼ିକିରି ଆସ। ବର୍ତ୍ତମାନ ଉଦ୍ଧାର କାମ ଚାଲିছে, ଗାଁ ବାଲେ ଯାଉଛନ୍ ସମସ୍ତେ। କିନ୍ତୁ ଜାଣା ହେଲା ସାର୍, ଆମର ଯେନ୍ ରକମର କ୍ଷତି ହେସି, ଆମେ ତାର ଲାଗି କୌଣସି ରକମର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ନାଇଁ ପାଇପାରବାର ଚାଷ ଜମି ହିସାବରେ, ବୁଝିଲେ ନାଇଁ। ଆଉ ଘର ଦ୍ୱାର ବି ପ୍ରାୟ ହେଇଗଲାନ, କିଛି ଘର ବି ବାଞ୍ଚିଛେ।
ଆପଣ ସିଧାସଳଖ ଆମେ ଆଲୋଚନା ଥିଲେ, ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଗାଁଟା ପୁରା ଜଳମଗ୍ନ ହେଇଯାଇଛି। ଗାଁରେ ବର୍ତ୍ତମାନ ଦେଖୁଥିବେ ଆଣ୍ଠିରୁ ଉର୍ଦ୍ଧ୍ୱ ପାଣି ରହିଛି ଏବଂ ଗାଁ ଭିତରେ ବର୍ତ୍ତମାନ ଡଙ୍ଗା ମଧ୍ୟ ଲାଗି ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯେଉଁ ଗ୍ରାମବାସୀକୁ ଉଚ୍ଚ ସ୍ଥାନକୁ ଯିବା ଲାଗି ଯେଉଁ ତାଙ୍କୁ ନିବେଦନ କରାଯାଇଛି ଏବଂ ଗାଁରୁ ବର୍ତ୍ତମାନ ଯେଉଁ ଗୃହପାଳିତ ପଶୁ ପକ୍ଷୀକୁ ସମସ୍ତଙ୍କୁ ମାନେ
ଯୋଉମାନେ ମଧ୍ୟ ଯୋଉମାନଙ୍କୁ ଆଶ୍ରୟସ୍ଥଳୀକୁ ସମସ୍ତଙ୍କୁ ନିଆଯାଉଛି, ଇଭାକୁଏସନ ଚାଲୁଛି, ସେଠି ସମସ୍ତ ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଖାଇବା କଥା କୁହନ୍ତୁ, ପିଇବା କଥା କୁହନ୍ତୁ, ସେମାନଙ୍କ ସବୁ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ସେଠି, ଖାଦ୍ୟପେୟ ଠାରୁ ଆରମ୍ଭ କରିକି ଶୁଖା ଖାଦ୍ୟର, ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗ୍ରାମବାସୀମାନେ ଧୀରେ ଧୀରେ କରି ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛନ୍ତି, ଯେଉଁଟା ହୀରାକୁଦର ଯେଉଁ ଉପର ମୁଣ୍ଡରେ ଯେଉଁ ଗ୍ରାମବାସୀ ରହିଛନ୍ତି, ସେଇ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଉଛି, ସମସ୍ତଙ୍କୁ ସ୍କୁଲକୁ ନିଆଯାଉଛି ଏବଂ ସେଠି ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ତା ସହିତ ଶୁଖା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଗୋରୁ ଗାଈ ଗୁଡ଼ିକ ରହିଛନ୍ତି ତାଙ୍କୁ ମଧ୍ୟ ଉଚ୍ଚ ସ୍ଥାନରେ ରଖିକିରି ତାଙ୍କ ପାଇଁ ମଧ୍ୟ ନଡ଼ାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ମଧ୍ୟ ଖାଦ୍ୟ ନଡ଼ା କୁଣ୍ଡା ଦିଆଯାଉଛି। ଏବଂ ଆଉ ଗୋଟେ କଥା କହିବା, ଯଦି ଉପର ମୁଣ୍ଡ ଗଙ୍ଗ୍ରେଲରେ ଯଦି ଆଉ ଲଗାତାର ଦୀର୍ଘ 2 ଦିନ ଧରିକି ବା ଗୋଟେ ଦିନ ଧରିକି ଯଦି ଲଗାଣ ବର୍ଷା ରହେ, ତାହେଲେ ନିଶ୍ଚିତ ଭାବରେ ଗଙ୍ଗ୍ରେଲ ଡ୍ୟାମ୍ରେ ଯେଉଁ ହିସାବରେ ଜଳସ୍ତର ବଢ଼ୁଛି ଏବଂ ଯେଉଁ ପାଣିକୁ ଛାଡ଼ି ଦିଆଯାଉଛି, ତାକୁ ନେଇକରି ଅଞ୍ଚଳବାସୀ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଅମ୍ବାଭୋନାର ଯେଉଁ ବିଭିନ୍ନ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହେବାକୁ ଲାଗିଛି ଏବଂ ଗ୍ରାମବାସୀ ଯାହା ବି ରହିଛନ୍ତି ଗାଁରେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତେ ଛୋଟ ଛୋଟ ଶିଶୁମାନଙ୍କୁ ଧରିକିରି ବା ଯେଉଁ ଘରର ଆସବାବପତ୍ର ରହିଛି, ନିତାନ୍ତ ଆବଶ୍ୟକ ସାମଗ୍ରୀ ରହିଛି, ତାକୁ ଧରିକିରି ସେମାନେ ଗାଁରୁ ଉପର ମୁଣ୍ଡକୁ ଯାଉଛନ୍ତି।